Hello friends, good afternoon to all. Welcome to Answer Kumar Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆମର ହେଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଆମର ଡକୁମେଣ୍ଟ ଭେରିଫିକେସନ୍ ସହିତ। ତ କେଉଁ ପ୍ରୋସେସ୍ରେ କ'ଣ କରିବେ, ତା କ'ଣ କଲେ ତୁମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ ରିଜେକ୍ଟ ହେବେନି। ଓକେ, ତ କିଛି ଯେଉଁ ଇମ୍ପୋର୍ଟାଣ୍ଟ ମୁଁ ପଏଣ୍ଟ କହିବି, ତ ସେଇ ପଏଣ୍ଟ ନିହାତି ସମସ୍ତେ ଧ୍ୟାନର ସହିତ ଭିଡ଼ିଓର ଶେଷ ଯାଏଁ ଦେଖିବେ। This is the most important valuable videos, okay? ତ ଏଇଟା ଦେଖିନିଅ। ତା ସହିତ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆଗକୁ ବହୁତ ଗୁଡ଼ିଏ ଅପଡ଼େଟ୍ ପାଇପାରିବ। ତା ସହିତ ସ୍ପେଶାଲି ଆମର ଯେଉଁ ବିଇଡ଼ି ପାଇଁ ବି ଆମର ଯେଉଁ ସ୍ପେଶାଲ୍ କ୍ଲାସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତା ସହିତ OPSC ASO ପାଇଁ ମଧ୍ୟ। ଓକେ, ଯେଉଁ ଆସ୍ପିରାଣ୍ଟସ୍ ମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଅବଭିୟସଲି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତା ସହିତ ଅନଏକାଡେମୀ ବିଷୟରେ ସମସ୍ତେ ଜାଣିଛ ନା? Unacademy is the India's largest educational platform, ଯେଉଁଟାକି କି ଆପଣମାନେ ଇଜିଲି ଯେଉଁ ଆମର ଶିଖିପାରିବେ। ତା ସହିତ ଏଇ ଯେଉଁ ପ୍ଲାଟଫର୍ମରେ ମୋର କ୍ଲାସ୍ ଚାଲିଛି। ଓକେ, ତ ଦେଖିନିଅନ୍ତୁ, this is the ଆମର ଯେଉଁ ଆମର ହେଲା ମିଶନ OPSC ASO ପାଇଁ ଯେଉଁ ସ୍ପେଶାଲ୍ 1000+ ଯେଉଁ most important GS previous year question set ଯେଉଁ ଚାଲିଛି। Okay, this is the most important series. ପିଲାମାନେ, ୟାର ଯେଉଁ ସିରିଜ୍କୁ କ୍ଲାସ୍ ଆଟେଣ୍ଡ କରିକି ବହୁତ ବେନିଫିଟ୍ ଉଠାଅ। ଏଇଟା ହେଲା 28 ମେ, ଓକେ, 28 ମେରେ ଯେଉଁ ଆମର ହେଲା କ୍ଲାସ୍ ରହିବ। ତ ଆଜି ନାହିଁ, କାଲି ଅଛି, ଯେଉଁଟାକି ଆମର ହେଲା ଆଫ୍ଟରନୁନ୍ରେ 1ଟାରୁ 2ଟା PM। Okay, ତା ସହିତ ଆଜିର କ୍ଲାସ୍କୁ ବି ଆଟେଣ୍ଡ କର ପିଲାମାନେ। ଆଜି ବି ୟାର ଯେଉଁ କ୍ଲାସ୍ ରହିଛି, ଏଇ ଟାଇମିଂରେ ଅଛି। ଓକେ, ତ ୟାର ଯେଉଁ ସେଟ୍ 3 ଅଛି, ଆଜି ଏବେ ବର୍ତ୍ତମାନ ଆଫ୍ଟରନୁନ୍ରେ ହେବ set 3। Okay, this is set 4 ଅଛି, ସେଟ୍ 3ଟି ଡିସ୍କସନ୍ ହେବ ଏଇ କ୍ଲାସ୍ରେ। ତ ଆରାମରେ ସମସ୍ତେ ଅଲ୍ ଅଫ୍ you ଏଇ ଯେଉଁ କ୍ଲାସ୍କୁ ଆଟେଣ୍ଡ କର। କେମିତି ଆଟେଣ୍ଡ କରିବ, ଚାଲ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏଇ କ୍ଲାସ୍କୁ। ତ ଦେଖିନିଅନ୍ତୁ, ଆମର ଯେଉଁ କ୍ଲାସ୍କୁ କେମିତି ଅନଲକ୍ କରିପାରିବେ। ଦେଖିବେ ନା, ଆପଣଙ୍କୁ ଏଇ ଯେଉଁ ୟୁଜ୍ କରିବାକୁ ପଡ଼ିବ ଏନ୍ସାର୍ କୁମାର। ଓକେ, ଏଇ କୋଡ଼୍ ୟୁଜ୍ କଲା ପରେ ଆପଣ ଯେଉଁ ଆମର ଲାଇଭ୍ କ୍ଲାସେସ୍କୁ ଦେଖିପାରିବେ। ଓକେ, ତା ସହିତ ଏନରୋଲ୍ କରିନିଅନ୍ତୁ। ତା ସହିତ ଆମର ରହିଲା ଓଡ଼ିଶା ଟିଚିଂ, ଓଡ଼ିଶା SSC, banking ପାଇଁ ଯେଉଁ ଆମର ସ୍ପେଶିଆଲ୍ ଯେଉଁ ସିରିଜ୍ ଚାଲିଛି ଅନଏକାଡେମୀ ତରଫରୁ, ତ ଡାଇରେକ୍ଟଲି ଅନଏକାଡେମୀରେ 1 month, 3 month, 6 month, 12 month ପାଇଁ ସବସ୍କ୍ରିପସନ୍ ନେଇପାରିବ। ଓକେ, ଯଦି ଆପଣ ଏନ୍ସାର୍ କୁମାର ଯେଉଁ ଆମର ହେଲା ଏଇ ଯେଉଁ କୋଡ଼୍ ୟୁଜ୍ କରନ୍ତି, ତାହେଲେ ଇନଷ୍ଟାଣ୍ଟ ଆପଣଙ୍କର 10% ଡିସକାଉଣ୍ଟ ହେଇଯିବ। ଓକେ, ତ ଏଇଟା ହେଲା ବେଷ୍ଟ ଜିନିଷ। ଓକେ, ତା ସହିତ ଆମର ଦେଖ, ଆମର ଫ୍ରି ଟେଷ୍ଟ। ତ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ଯେଉଁ ଆମର ହେଲା ASO ପାଇଁ ପ୍ରିପେୟାର କରୁଛନ୍ତି। ଓକେ, ତ ASO ପାଇଁ ତା'ର ଯେଉଁ ସ୍ପେଶାଲ୍ ଟେଷ୍ଟ ସିରିଜ୍ ଯେଉଁ ଆମର ଚାଲିଛି ଅନଏକାଡେମୀ ତରଫରୁ, ତ ଡାଇରେକ୍ଟଲି ଆପଣମାନେ କ'ଣ କରିବେ ନା, ଆପଣ ଏନ୍ସାର୍ କୁମାର ଏଇ କୋଡ଼୍ ୟୁଜ୍ କଲା ପରେ ଅନଏକାଡେମୀରେ ଏଇ ଯେଉଁ ଆମର ଟେଷ୍ଟକୁ ଦେଇପାରିବେ। ଓକେ, ନେକ୍ସଟ ୱାନ୍, ତା ସହିତ ଅନଏକାଡେମୀ ଆଉ ଗୋଟେ ସ୍ପେଶାଲ୍ ଷ୍ଟାର୍ଟ କରିଦେଇଛି, ଯେଉଁଟାକି ଆମର ଓଡ଼ିଶା ଟିଚିଂକୁ ବି କମ୍ବୋ କରିଦେଇଛି, ଯେଉଁଟା OPSC ସହିତ ହେଲା। ତ ଏଇଟା ଆମର ହେଲା 12 ମନ୍ଥ, 6 ମନ୍ଥ ପାଇଁ ଦୁଇଟା ରହିଛି। ତ ଏଇଟା ଆମର ଯଦି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆମର ହେଲା this is 10% discount ହେଇଯିବ। ତ ଏଇ ଯେଉଁ କୋଡ଼୍ ୟୁଜ୍ କରିଦିଅନ୍ତୁ। ଓକେ, ଏନ୍ସାର୍ କୁମାର କୋଡ଼୍ ୟୁଜ୍ କଲା ପରେ ଆପଣଙ୍କର 10% ଡିସକାଉଣ୍ଟ ହେଇକି ୟାର ଯେଉଁ ପ୍ରାଇସ୍ ହେଇଯିବ। ଓକେ, ତା ସହିତ OPSCର ପ୍ରାଇସିଂ ପ୍ଲାନ୍ ଟିକେ ଦେଖିଦିଅ। This is the pricing plan, okay? ତ OPSC ପାଇଁ ଯେଉଁ ପ୍ରାଇସିଂ ପ୍ଲାନ୍, 1 ମନ୍ଥ ପାଇଁ ଏତିକି, 2, 3 month, 6 month, 12 month, 24 month, okay? ତ ଯାହା ବି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଏନ୍ସାର୍ କୁମାର କୋଡ଼୍ ୟୁଜ୍ କଲା ପରେ ଆପଣଙ୍କର 10% ଡିସକାଉଣ୍ଟ ହେଇକି ୟାର ଯେଉଁ ପ୍ରାଇସ୍ ଏତିକି ଆସିଯିବ। ଓକେ, ତ this is the most important things, ଯେଉଁଟାକି ଆରାମରେ ଯେଉଁ ଫ୍ରି ଲାଇଭ୍ କ୍ଲାସେସ୍ ମଧ୍ୟ ଚାଲିଛି, ଫ୍ରି ଟେଷ୍ଟ ସିରିଜ୍ ଚାଲିଛି। ଓକେ, ତ ଏଇ ଯେଉଁ କ୍ଲାସ୍କୁ ସମସ୍ତେ ଆଟେଣ୍ଡ କର ଅନଏକାଡେମୀରେ। ଓକେ, thank you. ଚାଲ ବର୍ତ୍ତମାନ ଆଗକୁ ଡିସ୍କସନ୍ କରିବା। ତ ଏଠି ଆମର କ'ଣ ଦିଆହେଇଛି ପିଲାମାନେ ଦେଖ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ହେଲା ଡକୁମେଣ୍ଟ ଭେରିଫିକେସନ୍ କଣ୍ଡକ୍ଟ କରାଯିବ। Okay, conduct for document verification of original certificate, okay? This is Group C post ପାଇଁ। ତ ଏଠି ଆମର ହେଲା କ'ଣ ଦିଆହେଇଛି, ଟିକେ ଆମେ ଡିଟେଲ୍ସରେ ଦେଖିବା। All candidate provisionally shortlisted screening are mandatorily, okay? ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ଯେଉଁ ଆମର ହେଲା 5000 ସମଥିଙ୍ଗ ପିଲାଙ୍କର ଯେଉଁ ମୁଁ କହିଲି ରୋଲ୍ ନମ୍ବର ଆସିଥିଲା, ଓକେ, ତ attend the document verification process in their allotted district headquarter, okay? ତ ଆପଣଙ୍କର ଯାହାର ଯେଉଁ ଡିଷ୍ଟ୍ରିକ୍ଟରେ ଆଲୋଟେଡ଼ ହେଇଛି, ତ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। Okay, if any candidates fails to attend the document verification process, ଯଦି କୌଣସି କ୍ୟାଣ୍ଡିଡେଟ୍ ଯଦି ଆମର ହେଲା ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଯିଏ ମାନଙ୍କର ପହଞ୍ଚି ପାରିଲାନି କିମ୍ବା ସେଠି ଯଦି ନ ଗଲା, ଆଟେଣ୍ଡ ଯଦି ନ ରହିଲା, ଆବସେଣ୍ଟ ରହିଲା, ତାହେଲେ his or her candidature will shall be rejected and he or she not be allowed to participate in the recruitment process any further, including physical test to be conducted later, okay? ତ ଏଠି ଆମର କ'ଣ ହେଇଛି ନା, ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଫ୍ଟର that physical test ହେବ। ଓକେ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ତ ଏଠି ଆମର କ'ଣ ହେଲା, ତାଙ୍କ ପାଖରେ ଗୋଟେ ଲିଷ୍ଟ ରହିଯିବ। ଲିଷ୍ଟ ରହିଲା ପରେ ଫିଜିକାଲ୍ ଟେଷ୍ଟ ପାଇଁ ଡାକିବେ। ଓକେ, ତ ଫିଜିକାଲ୍ ଟେଷ୍ଟରେ ଯେଉଁମାନେ ନଗଲେ, ତ ଅବଭିୟସଲି ସେମାନଙ୍କୁ ସେଇ ପୋଷ୍ଟରୁ କାଟି ଦିଆହେବ। ଆଉ ଯେଉଁମାନେ ବଳକା ରହିବେ, ଯେଉଁମାନେ ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁ କ୍ୱାଲିଫାଏ କରିବେ, ତ ତାଙ୍କୁ ସେଇ ଟୋଟାଲ୍ ଯେଉଁ ଆମର ପାଞ୍ଚଟି ପୋଷ୍ଟ ହିସାବରେ ତାଙ୍କୁ ଆଡ଼୍ କରିକି କଟ୍ ଅଫ୍ ତିଆରି ହେବ, ହେଲା। ତାପରେ କ'ଣ ଦିଆଯାଏ? The shortlisted candidate may be download intimated, ଯେଉଁ ଆମର ଇଣ୍ଟିମେସନ୍ ଲେଟର୍, ଯେଉଁ appear before the district level board verification of original documents by login the, okay, commission portal. ତ ଆପଣ କ'ଣ କରିବେ ନା, ତ ଯେଉଁ କମିଶନ୍ ପୋର୍ଟାଲର ଷ୍ଟାର୍ଟ ହେବା ପୂର୍ବରୁ, ଓକେ, ତ this is ଆମର କେବେ ଅଛି ନା, Group C shall be conducted, ଯେଉଁଟା ଆମର ହେଲା 1/6 ହେଲା, ମାନେ 6 ତାରିଖରୁ ଏଇଟା ଷ୍ଟାର୍ଟ ହେଇଯିବ। ଦ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ଆମର 2020 for the Group C shall be conducted ଏତ୍କି office of the collector magistrate each district per schedule, okay. ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍, ଓକେ, ଆମର ଯେଉଁ କଲେକ୍ଟର ଅଫିସରେ ତୁମର ଯେଉଁ ଭେରିଫିକେସନ୍ ଷ୍ଟାର୍ଟ ହେବ, ଯେଉଁଟା 1/6ରୁ, ଓକେ, 1/6 ତାରିଖ ଦିନ। ତ ତା ପୂର୍ବରୁ ତୁମର ଯେଉଁ ଆଲଟେଡ଼ ଡିଷ୍ଟ୍ରିକ୍ଟର ଆସିଯିବ ତୁମର intimation letter. Verification of original certificate and validation to be biodata. The candidates shortlisted on the basis of their performance, written test and recruitment examination, okay. ତ ଏଇଟା ହେଉଛି ଆମର ରିଟେନ୍ ଟେଷ୍ଟର ଏକ୍ଜାମିନେସନ୍ ଅନୁସାରେ ଏମାନଙ୍କୁ ସେଇ ବେସିସ୍ରେ ସିଲେକ୍ସନ୍ କରାହେଇଛି, ଓକେ। ତ ଏଠି ଆମର ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ହେବ or validated, sorry, validation of biodata, ଯେଉଁଟା ଆମର ହେଲା ବାୟୋଡାଟାକୁ ତୁମର ଚେକ୍ କରାହେବ, ହେଲା। ବାୟୋଡାଟା ଫର୍ମ ବି ଦରକାର ହେବ। Okay, yes or no, all of you. No hard copy of intimation, ଯେଉଁ ଆମର ଇଣ୍ଟିମେସନ୍ ଲେଟର୍ ଯେଉଁ ସେଣ୍ଡ କରାହେବନି, ଏଇଟା ଡାଇରେକ୍ଟଲି ତୁମକୁ ଅନଲାଇନ୍ରେ ହିଁ ମିଳିବ, ହେଲା, ଇଣ୍ଟିମେସନ୍ ଲେଟର୍, ଓକେ। କାହିଁକିନା ହାର୍ଡ଼ କପି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ସେଇଟା ଇସ୍ୟୁ ହେଉଥିଲା ଲୋକଙ୍କୁ, ହେଲା। ତ ଏଇଟା ହେଲା ମେନ୍ ଜିନିଷ। ତ ଆଉ କ'ଣ ଜିନିଷ ମୁଁ ଏଇଠି ଯେଉଁ କହିବାର ମେନ୍ ଉଦ୍ଦେଶ୍ୟ ଅଛି ନା, ଇମ୍ପୋର୍ଟାଣ୍ଟ ହେଲା କେମିତି କଲେ ଡକୁମେଣ୍ଟ ଭେରିଫିକେସନ୍ରେ ରିଜେକ୍ଟେଡ଼୍ ହେବେ ନାହିଁ, ଓକେ। ତ ଦେଖନ୍ତୁ ପିଲାମାନେ, ତୁମର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ଓକେ। ସବୁ ଯାକ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତାପରେ original ID, okay, original ID proof ନେଇକି ଯିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଓକେ। ବୁଝିହେଲା ନା? କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ହେବ। ତ ତୁମର ଯେଉଁ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ସବୁ ଯାକ ଯାହା ଡକୁମେଣ୍ଟ ଅଛି, ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ବାୟୋଡାଟା ଫର୍ମରେ ଯାହା ଫିଲ୍ ଅପ୍ କରିବ, ସେଇ ଅନୁସାରେ ତୁମର ଡକୁମେଣ୍ଟ ରହିବା ଦରକାର, ବୁଝିହେଲା ନା ନାହିଁ? ତ ଏଇଟା ହେଉଛି ମେନ୍ ଜିନିଷ। ତା ସହିତ ଯାହାର ବି ଯଦି କିଛି ରଙ୍ଗ ଅଛି, ତାହେଲେ ଆଫିଡେଭିଟ୍ କରିଦିଅ, ହେଲା। ଯଦି କାହାର ଯଦି ଭୁଲ ଭାଲ ଯଦି ରହୁଛି, ତାହେଲେ ସେମାନେ ଆଫିଡେଭିଟ୍ କରିପାରିବ। ତ ଯଦି ଏଇ ଯେଉଁ ଓରିଏଣ୍ଟେଡ଼ ଡକୁମେଣ୍ଟ ଭେରିଫିକେସନ୍ ଯଦି କିଛି ଭୁଲ ଭାଲ ଯାହା ବି ଯଦି ଭାବୁଛ, ମନରେ ଯଦି କିଛି ଆଶଙ୍କା ଅଛି, ଓକେ, ତାହେଲେ ନିଃସନ୍ଦେହରେ ଡାଇରେକ୍ଟଲି ଆମ ଚ୍ୟାନେଲକୁ ଭିଜିଟ୍ କରିକି ଏବାଉଟ୍ ସେକ୍ସନକୁ ଯାଅ, କଣ୍ଟାକ୍ଟ ନମ୍ବର ମିଳିଯିବ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ, ଓକେ। ତ I think ନିହାତି ଏଇ ଯେଉଁ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ନିହାତି ଭ୍ୟାଲୁଏବୁଲ୍ ହେବ, ଓକେ। ଯଦି ଭ୍ୟାଲୁଏବୁଲ୍ ହେବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁ ଆମର ସ୍ପେଶାଲ୍ ଅନଏକାଡେମୀ କ୍ଲାସ୍ରେ ଜଏନ୍ କରିବେ। Thank you. Video description link ଅଛି, ଡାଇରେକ୍ଟଲି କ୍ଲିକ୍ କରନ୍ତୁ, କ୍ଲାସ୍ରେ ଆଟେଣ୍ଡ କରନ୍ତୁ। Okay, thank you, bye, have a nice day.